ଏଥର ପାଣିପାଗ ଉପରେ ପଡ଼ିବ ଶକ୍ତିଶାଳୀ ଏଲ୍ ନିନୋର ପ୍ରଭାବ। ନା ରହିବ ପଜିଟିଭ ଆଇଓଡି, ନା ସକ୍ରିୟ ହେବ ମୌସୁମୀ। ଫଳରେ ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 1997 ମସିହାରେ ଠିକ୍ ଏଭଳି ଏଲ୍ ନିନୋ ଆସିଥିଲା। ସେତେବେଳେ ପଜିଟିଭ ଆଇଓଡି କାରଣରୁ ଏଲ୍ ନିନୋର ପ୍ରଭାବ ପଡ଼ିନଥିଲା। କିନ୍ତୁ ଏଥର ଭାରତ ମହାସାଗରରେ ଏଲ୍ ନିନୋକୁ ପ୍ରତିହତ କରିବା ପାଇଁ କୌଣସି ସିଷ୍ଟମ ସୃଷ୍ଟି ହେଉନଥିବାରୁ ଏଲ୍ ନିନୋର ଭୟଙ୍କର ପ୍ରଭାବ ପଡ଼ିବା ପାଇଁ ଆଶଙ୍କା କରୁଛନ୍ତି ପାଣିପାଗ ବିଜ୍ଞାନୀ।
ଏଥର ଏଲିନୋର ବଡ଼ ପ୍ରଭାବ ପଡ଼ିବ ଭାରତରେ, କାରଣ ସମୁଦ୍ରରେ ଏଲିନୋକୁ ପ୍ରତିହତ କରିବା ପାଇଁ ଆଉ ଗୋଟେ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ନାହିଁ। 1997 ମସିହାରେ ସୃଷ୍ଟି ହୋଇଥିବା ଏଲିନୋ ବହୁତ ଶକ୍ତିଶାଳୀ ଥିବା ସତ୍ତ୍ୱେ ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିନଥିଲା, କାରଣ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଏକ ସିଷ୍ଟମ, ଯାହାକୁ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ କୁହାଯାଏ, ତାହା ଏଲିନୋକୁ ପ୍ରତିହତ କରିଥିଲା। ପଜିଟିଭ୍ ଆଇଓଡି ଯୋଗୁଁ ଭାରତ ପଟକୁ ଅଧିକ ଆର୍ଦ୍ରତା ଓ ବର୍ଷା ଆସିପାରିଥିଲା, ଯାହାଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହ ଲଘୁଚାପ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଭାରତ ସମେତ ଓଡ଼ିଶାରେ ଭଲ ବର୍ଷା କରାଇଥିଲା। କିନ୍ତୁ ଚଳିତ ବର୍ଷ ପଜିଟିଭ୍ ଆଇଓଡି ସୃଷ୍ଟି ହେଉନଥିବାରୁ ଆରମ୍ଭରୁ ମୌସୁମୀ ଫ୍ଲାଟ୍ ବା ନ୍ୟୁଟ୍ରାଲ ଅବସ୍ଥାରେ ରହିଛି। ଜୁନ୍ ଓ ଜୁଲାଇ ମାସ ସାରା ଏହା ନ୍ୟୁଟ୍ରାଲ ଅବସ୍ଥାରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଅର୍ଥାତ୍ ମୌସୁମୀ ବାୟୁ ଦୁର୍ବଳ ରହିବା ଯୋଗୁଁ ଅଧିକ ଲଘୁଚାପ ସୃଷ୍ଟି ହେବ ନାହିଁ, ଆଉ ବର୍ଷାର ପରିମାଣ ଯଥେଷ୍ଟ କମିଯିବ। ସେଥିପାଇଁ ଏଥର ଏଲିନୋ ଅତ୍ୟନ୍ତ ଶକ୍ତିଶାଳୀ ହୋଇ ବର୍ଷା କମାଇବା ସହିତ ମରୁଡ଼ି ଭଳି ପରିସ୍ଥିତି ଉପୁଜାଇବା ଆଶଙ୍କା କରାଯାଉଛି।
ପଜିଟିଭ୍ ହେବନି, ଆପଣଙ୍କ ନ୍ୟୁଟ୍ରାଲରେ ହିଁ ସୀମିତ ରହିବ। ଅର୍ଥାତ୍ ଯେଉଁ ଆରବ ସାଗର ରହିଛି, ସେଠି ଆପଣଙ୍କର ସମୁଦ୍ର ପୃଷ୍ଠ ତାପମାତ୍ରା 0.5 ଡିଗ୍ରୀ ଠାରୁ ବେଶୀ ଯିବ ନାହିଁ, ସେଇ ଥ୍ରେସୋଲ୍ଡ ଭ୍ୟାଲ୍ୟୁ ଭିତରେ ରହିବ ଯେଉଁଟା ଆମେ କହୁଛେ। ସେପରି ହେଲେ ଆପଣଙ୍କର ଏଲିନୋର ଇମ୍ପାକ୍ଟଟା ବେଶୀ ରହିବ। ଯେମିତି ଆମେ କହୁଛେ କି ଗୋଟେ ତରାଜୁରେ ଯଦି ଗୋଟେ ବେଶୀ ଓଜନ ପକାଉଛେ, ଏଲିନୋର ଇମ୍ପାକ୍ଟକୁ ଦେଖୁଛେ, ଏବଂ ଆଉ ଗୋଟେ ପଟେ ଯଦି ଆଇଓଡ଼ିରେ ଦେଖୁଛେ, ଆଇଓଡ଼ି ଗୋଟେ ତୁଳା ଭଳିଆ ଦେଖିବା, ଆଇଓଡ଼ିରେ ଏତେ ଇମ୍ପାକ୍ଟ ପଡ଼ୁନାହିଁ।
1997 ମସିହାରେ ପ୍ରଶାନ୍ତ ମହାସାଗର ତାପମାତ୍ରା 2.5 ଡିଗ୍ରୀରୁ ଅଧିକ ରହିଥିଲା। ତାହା ସତ୍ତ୍ୱେ ସାରା ଦେଶରେ 102% ବର୍ଷା ହୋଇଥିଲା। ସ୍ୱାଭାବିକଠାରୁ 2% ଅଧିକ ବର୍ଷା ହୋଇଥିଲା। ସେହି ବର୍ଷ ଓଡ଼ିଶାରେ ସ୍ୱାଭାବିକଠାରୁ 175 ମିଲିମିଟର ଅଧିକ, ଅର୍ଥାତ୍ 11.7% ଅଧିକ ବର୍ଷା ହୋଇଥିଲା। ହେଲେ ଚଳିତ ବର୍ଷ ମୌସୁମୀ ଋତୁରେ ଶକ୍ତିଶାଳୀ ଏଲିନୋ ଆସିବ। ଏହି ସମୟରେ ଆଇଓଡି 0.3 ଅର୍ଥାତ୍ ନ୍ୟୁଟ୍ରାଲ ରହିବ। ଫଳରେ ବର୍ଷାରେ ଅନିୟମିତତା ଦେଖାଦେବ। କେନ୍ଦ୍ରୀୟ ଓଡ଼ିଶାରେ ଅଳ୍ପ ବର୍ଷା ହେଲେ ବି ଅନ୍ୟ ଜିଲ୍ଲାଗୁଡ଼ିକ ଶୁଖିଲା ପଡ଼ିବ। ସେପ୍ଟେମ୍ବର ମାସରେ ଆଇଓଡି ପଜିଟିଭ୍ ହେବାର ସମ୍ଭାବନା ଥିବାରୁ ରାଜ୍ୟରେ ସେପ୍ଟେମ୍ବର ମାସରେ କିଛି ବର୍ଷା ହୋଇପାରେ।
ଯେଉଁ ମୌସୁମୀ ପିରିୟଡ଼ ରହିଛି, ଅର୍ଥାତ୍ ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେଠି ସିଏ ନ୍ୟୁଟ୍ରାଲ ଫେଜ୍ରେ ରହୁଛି। କିନ୍ତୁ ପରବର୍ତ୍ତୀ ସମୟ ଯେଉଁଟା ଆମେ ସେପ୍ଟେମ୍ବର ଅକ୍ଟୋବର ମାସ କହୁଛେ, ସେଠି ସିଏ ଟିକେ ଟ୍ରେଣ୍ଡ କରୁଛି ଆପଣଙ୍କର ଅଫସାଇଡ଼୍ ଯିବାକୁ, ଯେଉଁଟା ଆମେ କହିପାରିବା ମେ ବି ଇମ୍ପାକ୍ଟ ପକାଇପାରେ। ଯେଉଁ ଆମେ କହୁଛେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ରହିଛି ଅକ୍ଟୋବର ମାସରେ, ସେ ସିଜିନ୍ ବେଳକୁ ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିପାରେ ଏବଂ ଲୋ ପ୍ରେସର ସିଷ୍ଟମ୍ ଯେଉଁ ରହିଛି ଓଡ଼ିଶା ହେଉ କିମ୍ବା ଆପଣଙ୍କର ପୂର୍ବ ଉପକୂଳରେ ବେଶୀ ଦେଖିବାକୁ ମିଳିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯଦି ସେ ସମୟରେ ପଜିଟିଭ୍ ଆଇଓଡ଼ି ଆପଣଙ୍କର ଡେଭଲପମେଣ୍ଟ କରେ।
ଏଲିନୋର ପ୍ରଭାବ ଚଳିତ ମୌସୁମୀରେ ପରିଲକ୍ଷିତ ହେଲାଣି, କାରଣ ଏଥର ମୌସୁମୀ ଆସିବାରେ ବିଳମ୍ବ ହେବା ସହ ତାତି ଏବେ ବି ରାଜୁତି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।